ଲୋୟର ପିଏମଜି ଖଣ୍ଡଯୁଦ୍ଧକୁ ନେଇ ଆକ୍ସନ ମୋଡରେ ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ତିନୋଟି ମାମଲା ରୁଜୁ। ଲାଗିଲା ଦଙ୍ଗା ସୃଷ୍ଟି ସମେତ ବିଏନ୍ଏସ୍ର 17ଟି ଦଫା। ସେପଟେ ଲୋକସଭା ବାଚସ୍ପତିଙ୍କୁ ଫେରା ଦେଲେ କୋରାପୁଟ ସାଂସଦ। ରାହୁଲଙ୍କୁ କଲେ ଅବଗତ। କାର୍ଯ୍ୟାନୁଷ୍ଠାନ ନେଲେ ବଡ଼ ଆନ୍ଦୋଳନର ଚେତାବନୀ। ଓଡ଼ିଶାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବଡ଼ ବୟାନ। କହିଲେ 50 ବର୍ଷ ଯାଏ ରହିବ ବିଜେପି ସରକାର, କାହାକୁ ମିଳିବନି ସୁଯୋଗ। ବିଜେଡିର ଜବାବ, ଆସାମ ମୁଖ୍ୟମନ୍ତ୍ରୀ ଓଡ଼ିଶା ଲୋକଙ୍କୁ ଭେଟିଥିଲେ ଜାଣିପାରିଥାନ୍ତେ ସତ। ସାଂସଦଙ୍କ ଦରମା ବଢ଼ିବା ପରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ବଢ଼ିଲା ଦାବି। ବିରୋଧୀ ଓ ଶାସକ ଦଳର ସଦସ୍ୟ ଏକ ସ୍ୱରରେ ଜଣାଇଲେ ସମର୍ଥନ। ପ୍ରଶ୍ନ ଉଠାଇଲେ ସାମାଜିକ କର୍ମୀ। ପଚାରିଲେ ରାଜ୍ୟ ଲୋକଙ୍କ ପ୍ରସଙ୍ଗରେ କାହିଁକି ହେଉନାହାନ୍ତି ଏକାଠି। ନବୀନଙ୍କ ସମୟରେ ବନ୍ଦ ହୋଇଥିବା ସ୍କୁଲ ଖୋଲିବାକୁ ପୁଣି ଥରେ ଭରସା ଦେଲେ ମୋହନ। ବିଧାନସଭାରେ ଗଣଶିକ୍ଷା ମନ୍ତ୍ରୀ କହିଲେ ସଂରକ୍ଷିତ ଅଞ୍ଚଳରେ 20, ଅଣସଂରକ୍ଷିତ ଅଞ୍ଚଳରେ 40 ପିଲା ଥିଲେ ଖୋଲିବାକୁ ହେବ ବିଚାର। ଉତ୍ତର ନ ରଖି ସଠିକ୍ ଢଙ୍ଗରେ କାର୍ଯ୍ୟକାରୀ କରିବାକୁ ଦାବି କଲା ଅଭିଭାବକ ମହାସଂଘ। ଭୁବନେଶ୍ୱରରେ ବିରଳ ଆଣ୍ଠୁ ଅସ୍ତ୍ରୋପଚାର। ପୂର୍ବ ଭାରତରେ ପ୍ରଥମ ଥର ପାଇଁ ବାୟୋଲୋଜିକାଲ ଲିଗାମେଣ୍ଟର ସଫଳ ପ୍ରତିରୋପଣ। ଅର୍ଥୋପେଡିକ୍ ସର୍ଜନ ସାର୍ଥକ ପଟ୍ଟନାୟକଙ୍କ ବଡ଼ ସଫଳତା। ଗୁରୁଗ୍ରାମରୁ ଆସିଥିବା ରୋଗୀଙ୍କ ଆଣ୍ଠୁରେ ଲାଗିଲା କୃତ୍ରିମ ଲିଗାମେଣ୍ଟ। ନର୍ସକୁ ଅଡୁଆ ରାତି ଡ୍ୟୁଟି, ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ। ଚାକିରି କରିଥିବାରୁ ପେଟ ପାଟଣା ପାଇଁ ଅସୁରକ୍ଷିତ ଅବସ୍ଥାରେ ଆସୁଛନ୍ତି ହସ୍ପିଟାଲ। ବ୍ୟବସ୍ଥା କରିବାକୁ ରଖିଲେ ଦାବି। ଦେଖନ୍ତୁ ବଲାଙ୍ଗୀରରୁ ସ୍ୱତନ୍ତ୍ର ରିପୋର୍ଟ। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା ତାତି, ଟପିଲା 43 ଡିଗ୍ରୀ। ଭୁବନେଶ୍ୱର ସମେତ 6 ସହରର ପାରଦ 40 ଉପରେ। ପାଣିପାଗ ବିଭାଗର ଆକଳନ, 3 ଦିନ ତାତିରୁ ନିସ୍ତାର ନାହିଁ।